Kindly invite Shri Umapada Bose, Vice President, KIIT and KISS Society, to address the August gathering.
ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲଜୀ, କିଟ୍ ଏବଂ କିସ୍ର ସଭାପତି ଶ୍ରୀମତୀ ଶାଶ୍ୱତୀ ବଳଜୀ, କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଏବଂ ବିଖ୍ୟାତ ଚଳଚ୍ଚିତ୍ର ଅଭିନେତା ଏବଂ ରଗ୍ବିର ପୃଷ୍ଠପୋଷକ ରାହୁଲ ବୋଷଜୀ ଏବଂ ବିଭିନ୍ନ ଦେଶରୁ ଆସିଥିବା ଲୋକ ପ୍ରତିନିଧିଗଣ। I may be excused because I am not well conversant with English. I cannot speak English fluently. So I opted for my mother tongue. So I am speaking in Odia. I think it will be difficult on your part to understand my English. ଏବଂ all the honorable members from different countries, the member of parliament and people's representative, ଏବଂ ମାନ୍ୟଗଣ୍ୟ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଗଣ, ୟୁଥ୍ 20 କନସଲଟେସନ୍ ପ୍ରୋଗ୍ରାମ ଯେହେତୁ ହେଉଛି, ତେଣୁ ସ୍ୱାଭାବିକ ଭାବେ ମୋର ସ୍ୱାମୀ ବିବେକାନନ୍ଦଙ୍କ ଏକ ବାଣୀ ମନେ ପଡ଼ୁଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, "Arise, awake, stop not till the goal is reached." ଜାଗ୍ରତ ରୁହ, ଉଠ, ଜାଗ୍ରତ ରୁହ ଏବଂ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ତୁମେ ଅଟକାଅନି, ରହିଯାଅନି, don't stop. ତ ତାର ସବୁଠାରୁ ବଡ଼ ନମୁନା ହେଉଛନ୍ତି ଅଚ୍ୟୁତ ସାମନ୍ତ। ବିବେକାନନ୍ଦଙ୍କ ବାଣୀକୁ ଯଦି କିଏ ସବୁଠାରୁ ବେଶୀ କାର୍ଯ୍ୟରେ ପରିଣତ କରିଥାଏ, ସିଏ ହେଲେ ଅଚ୍ୟୁତ ସାମନ୍ତ। କାହିଁକିନା ମୁଁ ତାଙ୍କୁ ଆଜି ବହୁତ ବର୍ଷ ହେଲା ଦେଖୁଛି, 30-40 ବର୍ଷ ହେବ। ସେ ଯେଉଁ ଲକ୍ଷ୍ୟ ସ୍ଥିର କରନ୍ତି, if he fixes the target, he reaches. ତେଣୁ ସ୍ୱାମୀ ବିବେକାନନ୍ଦ ଯାହା କହିଥିଲେ, ଯୁବକମାନଙ୍କ ପାଇଁ ସେ କହିଥିଲେ ଏଇଟା, ଏହା କିନ୍ତୁ ଏକ ସାର୍ବଜନୀନ ବାଣୀ, ସେ ସମସ୍ତଙ୍କ ପାଇଁ ଲାଗୁ ହେବ ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏ ତୁମେ ଲାଗିଥାଅ, ଶୁଅନି, ବିଶ୍ରାମ ନିଅନି କି ରହିଯାଅନି। ଅଚ୍ୟୁତ ବହୁ କ୍ଷେତ୍ରରେ ଅଚ୍ୟୁତ ସାମନ୍ତ ଏଇଟା ପ୍ରମାଣ କରି ଦେଖାଇଛନ୍ତି। ଆଜିର ଏଇ ଫଙ୍କସନ୍ ଏତେ ଦେଶର people's representative from different କଣ୍ଟ୍ରିକୁ ଆଣି ଏଠି ଏକତ୍ରିତ କରିପାରିଛନ୍ତି, ଏଇଟା ଗୋଟେ ବଡ଼ ତାଙ୍କର ସାଫଲ୍ୟ ବୋଲି ମୁଁ କହିବି ଏବଂ ଏହା ଯୁବ ସମାଜର ଅଗ୍ରଗତି ଦିଗରେ ଏକ ମାଇଲ୍ସ ଖୁଣ୍ଟ ହେଇକି ରହିବ। ଆପଣମାନେ ଦେଖୁଥିବେ, ମୋତେ ଦେଖୁଥିବେ, ମୋତେ 68 ବର୍ଷ ବୟସ। ମୋ ବାଳ ଦେଖି କ'ଣ ଜାଣିପାରୁଛନ୍ତି? କାହିଁ କହିଲେ? ମୁଁ ଯୋଗ ଫୋଗ କରିନି, ଏଥିରେ ଗୋଟେ କଳା କାରବାର, ଇଏ ବାଳ କଳା କରିଛି। ଆମ ଦେଶରେ ସବୁଠୁ ବଡ଼ କଳା କାରବାର ହେଉଛି ବାଳ କଳା କରିବା, ଲୁଚେଇବା, ପ୍ରକୃତ ଜିନିଷକୁ ନ ଦେଖି ଲୁଚେଇ ରଖିବା। କାହିଁକି ବାଳ କାହିଁ କଳା କରାଯାଏ ନା? ମୃତ୍ୟୁ ଭୟ, ବୁଢ଼ା ହେଇଗଲି, I am old, I will die, ଏଇ ଯେଉଁ ଫିୟର ସାଇକୋସିସ୍ ମରି, ସେଥିପାଇଁ ବାଳକୁ କଳା କରିଦେଉଛି। ଯେଉଁଟା ଯୁବକମାନଙ୍କ ପାଖରେ ଏଇ ଭୟ ନାହିଁ ଏବଂ ଯିଏ ଯୁବକ ସେ ଏ ଭୟ ନଥିବାରୁ ସେ ବହୁତ କିଛି କରିପାରିବ ଏବଂ ଯିଏ ଯୁବକ ଭଳି ନିଜକୁ ଭାବିବ, ସିଏ ମଧ୍ୟ ବହୁତ କିଛି କରିପାରିବ। ଅଚ୍ୟୁତ ସାମନ୍ତଙ୍କ ଜନ୍ମ ସିକ୍ସଟିଜ୍, ଲେଟ୍ ସିକ୍ସଟିଜ୍ରେ, ତେଣୁ ତାଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେ ଗୋଟେ ଟୋକାଠାରୁ ବି ଅଧିକ ତାଙ୍କର ଇଏ, ଯଦିଓ ସେ ବାଳ କଳା କରିନାହାନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ଭୟ ଯାହାର ନଥିବ ଯେ ମୁଁ ମରିଯିବି, ମୁଁ ବୁଢ଼ା ହେଇଯିବି, ଏଇ ଯେଉଁ ଲୁଚେଇ ଦେଉଛୁ ଆମେ, ଏଇ ଲୁଚେଇ ଦେବାର ଭୟ ଯାହା ପାଖରେ ନଥିବ, ସେ ବହୁତ କିଛି କରିପାରିବ। ଏବଂ ଆପଣମାନେ ଅଚ୍ୟୁତ ସାମନ୍ତ ତ କରିଛନ୍ତି, ଆପଣମାନେ ମଧ୍ୟ କରିପାରିବେ। ଏବଂ ମୁଁ ଆଜି ବେଶୀ ଖୁସି ଯେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଆସିଛନ୍ତି। ଏଇ ହଲ୍ରେ ଗୋଟେ ପୁସ୍ତକ ଉନ୍ମୋଚନ, ବହି ଇନାଗୁରେସନ୍ ହେଇଥିଲା, ତାଙ୍କୁ ମୁଁ ପ୍ରଥମେ ଦେଖିଥିଲି ଏବଂ ବହୁତ ଲୋକଙ୍କୁ ସେଦିନ ଫୋନ୍ କରି କହିଥିଲି ଯେ ଜଣେ ପବିତ୍ର ଆତ୍ମା ଆମ ରାଜ୍ୟର ରାଜ୍ୟପାଳ ହେଲେ। ବହୁତ ମନ ତ ସେଇଦିନ ହିଁ କହିଥିଲି, ମୁଁ ଏଠୁ ଯିବା ପରେ ସାଙ୍ଗେ ସାଙ୍ଗେ କହିଥିଲି। ମୁଁ କହିଲି, ମୁଁ ବହୁତ ରାଜ୍ୟପାଳ ଦେଖିଛି, ତାଙ୍କ କଥା ଶୁଣିଛି, ଭାଷଣ ଶୁଣିଛି, ତାଙ୍କ ଜ୍ଞାନ ଗାରିମା ବି ଦେଖିଛି, କିନ୍ତୁ ଗଣେଶୀ ଲାଲଜୀଙ୍କ ଭଳି ଏତେ ପବିତ୍ର ଆତ୍ମା, ଏତେ ଜ୍ଞାନ ଥିବା ଲୋକ, ଏତେ philosophy, the minute observation of the nature, ତାଙ୍କ ଭଳିଆ ଦାର୍ଶନିକ କ୍ୱଚିତ ଅଛନ୍ତି। ସତରେ ସେ ଜଣେ ଦାର୍ଶନିକ ଆକ୍ଚୁଆଲି।
ସେ ଶେଷ ସ୍ତରରେ ପଡ଼ିଛନ୍ତି, ଉପଲବ୍ଧିର ଶେଷ ସ୍ତରରେ ପଡ଼ିଛନ୍ତି। ତେଣୁ ସିଏ ଆଜି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆଣିଛନ୍ତି ଅଚ୍ୟୁତ ସାମନ୍ତ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବେଶୀ ସମୟ ନେବିନି, କାହିଁକିନା ମୁଁ ଗୋଟେ ବିରାଟ କିଛି କହି ଜାଣିନି ଏବଂ ଜାଣିଲା ଭଳିଆ ବି ମୋ ଦକ୍ଷତା ନାହିଁ। ମୁଁ ଖବରକାଗଜରେ କାମ କରେ। ମୁଁ ସବୁବେଳେ କହେ ଆମେ ଭାଷଣ ଟିପୁ, ଅନ୍ୟ କିଏ ଭାଷଣ ଦେଲେ ଆମେ ତାକୁ ଟିପିକି ଆଣି ଛାପୁ, କିନ୍ତୁ ଭାଷଣ ଦେବା ଲୋକ ଆମେ ନୁହଁ। କିନ୍ତୁ ଆଜି ମୁଁ ଭାଷଣ ଦେବାକୁ ମୋତେ ସୁଯୋଗ ମିଳିଛି, ଧନ୍ୟବାଦ। ଆପଣମାନଙ୍କୁ ନମସ୍କାର କରୁଛି, ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଯୁବ ସମାଜର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ରାଜ୍ୟର ଉନ୍ନତି କାମନା କରୁଛି। ଅଚ୍ୟୁତ ସାମନ୍ତ କହିଲେ ଏବଂ ରାହୁଲ ବୋଷ ମଧ୍ୟ କହିଲେ ଯେ ଏକ ଅତିଥି ପରାୟଣ ଷ୍ଟେଟ୍। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଆମର ଖାଦ୍ୟ। ବିଶ୍ୱରେ କେଉଁଠି ପଖାଳ ନାହିଁ। ପଖାଳ କାହିଁକି ହୁଏ? କାଳେ କିଏ ଅତିଥି ଆସିବ, ସେଥିପାଇଁ ଅଧିକ ଗଣ୍ଡିଏ ଭାତ ରନ୍ଧା ହେଇଥାଏ। ଭାତ ଫୋପାଡ଼ନ୍ତି, ଲକ୍ଷ୍ମୀ ତ ଅନ୍ନ, ତେଣୁ ତାକୁ ପଖାଳି ଦିଆଯାଏ। ତେଣୁ ପ୍ରତିଦିନ ଭାତ ବଳେ, ପଖାଳ ହୁଏ ଏବଂ ଅତିଥିଙ୍କ ପାଇଁ ସେବା ପାଇଁ। ତେଣୁ ୟାଠୁ ବଡ଼ ଅତିଥି ପରାୟଣତାର ଆଉ ସିମ୍ବଲ କିଛି ନାହିଁ। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।